ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଶିଖିବା ଯେଉଁ ଅଧୈର୍ଯ୍ୟ ହେଉଛନ୍ତି ଲୋକ। ଅଧୈର୍ଯ୍ୟ ହେଲେ ଏଠି ଆଜ୍ଞା କିଛି ହେବନି। ଆପଣଙ୍କୁ ପେସେନ୍ସ ରଖିକି କାମ କରିବାର ଅଛି, ଓରିଜିନାଲ୍ କଣ୍ଟେଣ୍ଟରେ କାମ କରିବାର ଅଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାର ଅଛି। ସପୋର୍ଟ କାହିଁକି ମୁଁ କହୁଛି ଆପଣଙ୍କୁ ବାରମ୍ବାର ଏଇ ଭିଡ଼ିଓରେ ମୁଁ କହୁଛି, ବାରମ୍ବାର ଭିଡ଼ିଓରେ ସପୋର୍ଟ କାହିଁକି କହୁଛି? ଆପଣ ଦେଖିଥିବେ 50,000 ଫଲୋଅର୍ସ, କିନ୍ତୁ 500ଟା ଲାଇକ୍ ଯାଉନି। କାହିଁକି? ରିଲ୍ସ ଫଲୋଅର୍ କେବେ ଆକ୍ଟିଭ୍ ନଥାନ୍ତି। ତେଣୁ ଆପଣଙ୍କୁ ଆକ୍ଟିଭ୍ ଫଲୋଅର୍ସ କିଛି ନେବାକୁ ପଡ଼ିବ। ଆଉ ସେ ଆକ୍ଟିଭ୍ ଫଲୋଅର୍ସ ପାଇବେ କେଉଁଠୁ? ମୋର ପେଜ୍ରେ ଜଡ଼ିତ ରୁହନ୍ତୁ। ଗଦା ଗଦା ଭାଇ ଭଉଣୀ ଆକ୍ଟିଭ୍ ଫଲୋଅର୍ସ ଅଛନ୍ତି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ତାହେଲେ ଆପଣ ଏଇଠୁ ଆକ୍ଟିଭ୍ ଫଲୋଅର୍ସ ପାଇବେ। ଆପଣ ବହୁତ ଭାଇମାନେ ଜଡ଼ିତ ହେଇକି ତାଙ୍କର ପାଇଗଲେଣି କଣ୍ଟେଣ୍ଟ ମନିଟାଇଜେସନ୍, ଆପଣ ବି ପାଇଯିବେ। ତେଣୁ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଆକ୍ଟିଭ୍ ଫଲୋଅର୍ସ ଯାହାର ଦରକାର, ଏ ଭିଡ଼ିଓ ତଳେ କମେଣ୍ଟ କରୁଥିବା ଭାଇ ଭଉଣୀମାନଙ୍କୁ ରିପ୍ଲାଏ କରନ୍ତୁ ଆଉ ତିନି ଜଣଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଦେଖିବେ ଗଦା ଗଦା ଆକ୍ଟିଭ୍ ଫଲୋଅର୍ସ ଆପଣ ପାଇବେ। ଆପଣ ସିନା କାହାକୁ ସପୋର୍ଟ କଲେ ଆପଣଙ୍କୁ କିଏ ସପୋର୍ଟ କରିବ? କିଛି ଭାଇ ଅଛନ୍ତି, ଟୋଟାଲି କାହାକୁ ଲାଇକ୍ କମେଣ୍ଟ କରୁନାହାନ୍ତି, କହୁଛନ୍ତି ଭାଇ ମୋତେ କେହି ଫଲୋ ବ୍ୟାକ୍ ଦେଉନାହାନ୍ତି। କାହିଁକି ଦେବେ? ଆପଣ ଯଦି କାହାକୁ ସେତିକି ଭଲ ପାଇବା ସପୋର୍ଟ କରିବେ, ସିଏ ଆପଣଙ୍କୁ ନିଶ୍ଚୟ ଦେବ। ଲେଖିକି ରଖନ୍ତୁ, ନିଶ୍ଚୟ ଦେବ।